ନା ସାଙ୍ଗମାନେ, ସେକେଣ୍ଡ ବ୍ଲଗ୍ ନା, ସେ ଫାର୍ଷ୍ଟ ଭିଡ଼ିଓଟା ଯେଉଁଟା ଥିଲା, ସେ ଚ୍ୟାଲେଞ୍ଜ ଭିଡ଼ିଓ ଥିଲା। ଏ ଯେଉଁ ଭିଡ଼ିଓଟା ଏବେ କ'ଣ ଆଉ କ'ଣ ନେବ କି ଖେଳନା ନେବ? ଆସିଲା ବେଳକୁ ନେଇକି ଯିବୁ। ତ ଆମେ ଏବେ ଯାଉଛୁ, ଆମେ ଆସିଛୁ କେଉଁ ଜାଗାକୁ ଜାଣିଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆସିଲେ, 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 ଆସ। ତ ଆମେ ନନ୍ଦନକାନନ ଏବେ ଆସିଛୁ ବୁଲିବା ପାଇଁ ଦୁଇ ଜଣ। ପୁଅ ତାର ଶୋଇପଡ଼ିଲାଣି, ଅଟୋରେ ହିଁ ଶୋଇପଡ଼ିଲା। ହ୍ୟାଟ୍ ନେବ? ଗରମରେ ଟୋପି। ଆସିଲେ, ଆସିଲେ। ତ ଏବେ ବାଜିଛି କେତେଟା? 9ଟା 7 ହେଲାଣି। ଆମେ ଯାଉଛୁ ଭିତରକୁ ଏବେ, ନନ୍ଦନକାନନ ଭିତରକୁ ଯାଉଛୁ ଆମେ ବୁଲାବୁଲି କରିବୁ। ଆଉ ପାଖରେ ବହୁତ ସାରା ଦୋକାନ ଅଛି। ଭିତରକୁ ଯାଉଛୁ। ତ ଆମେ ନନ୍ଦନକାନନ ଭିତରକୁ ଏବେ ଏଣ୍ଟର କରିସାରିଲୁଣି।
ମୋ ବେଲଟା ଖାଲି ମୁହଁ ଦେଖି ଦଉଛି, ଖାଲି ମୁହଁ ଦେଖି ଦଉଛି।
ଦେଖିପାରୁଥିବେ।
ଦେଖିନା।
ଭ୍ୟୁ କେମିତିଆ, ମାନେ ଗାଁ ଭଳିଆ ଭ୍ୟୁ। ବର୍ଡ ସବୁ ଚୁ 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 ହଉଛି। ନନ୍ଦନକାନନ zoological park gate. Rule ଗୋଟେ ଅଛି କି ଆଗେ ଏମିତି ରୁଲ୍ ନଥିଲା, ଏବେ ରୁଲ୍ ଏମିତି ଅଛି କି ଆପଣ ଯଦି ବଟଲ୍ ଭିତରକୁ ନେଇକି ଯାଉଛନ୍ତି, ପ୍ଲାଷ୍ଟିକ୍ ବଟଲ୍, ପ୍ଲାଷ୍ଟିକ୍ର କେଉଁ ବି ଜିନିଷ, ତ ସେ ଗୋଟେ ଷ୍ଟିକର୍ ଲଗେଇକି ଦେବେ, 50 ଟଙ୍କା ନେବେ। ଆଉ ଯେତେବେଳେ ଆପଣ ବାପସ ଆସିବେ, ତ ସେ 50 ଟଙ୍କାଟା ବାପସ ମିଳିବ ଆଉ ବଟଲ୍ର ଷ୍ଟିକର୍ ବାହାର କରିକି ରଖିଦେଇଛୁ ଭିତରେ। ବ୍ୟାଗ୍ ଆଣିବା କିଛି ନେସେସରି ନାହିଁ, ପୁଅର ବଟଲ୍ ନେଇକିନା ଆସିଯାଇଛୁ। ଆମେ ଯାଉଛୁ ଏବେ ଭିତରକୁ। ଏଣ୍ଟର ହେଇସାରିଛୁ, କେଉଁ ପଟକୁ ଯିବୁ ସେଇଟା ଚିନ୍ତା କରୁଛୁ। ଚାଲ, ସେଇଠି ହାତୀ ଦେଖିବା। ହାତୀ ବୋଧେ ସେଇଠି ଅଛି ନା? ମୋ ବାବା ଏକଦମ ତ ଗରମ ଲାଗୁଛି ବୋଧେ। ଏଇ ମାଙ୍କଡ଼ ଦେଖ କୋଉଠି ବଇଛି।
ମାନେ ସର୍ଟ ଭିଡ଼ିଓ କରିବ, ବ୍ଲଗ୍ ପାଇଁ ଏମିତି କରୁନା ଭିଡ଼ିଓ।
ଏଥିରେ ଭଲ ମ୍ୟୁଜିକ୍ ପଡ଼ିବ ହେଲା।
ସେଠି ଭାଲୁ ଦେଖାଯାଉଛି।
ଆମେ ଏବେ ପର୍ଯ୍ୟନ୍ତ ନନ୍ଦନକାନନରେ ଅଲମୋଷ୍ଟ 1 କିଲୋମିଟର ଚାଲି ସାରିଲୁଣି, ବଟ୍ ଗୋଟା ବି ଜାନୁଆର ଏବେ ପର୍ଯ୍ୟନ୍ତ ଦେଖାଇନି। ଖାଲି ଖାଲି ଗୋଟେ ମଙ୍କି ଦେଖାଇଥିଲା।
ମାଙ୍କଡ଼।
କର କରୁନା। ଦେଖାଗଲା? ଜୁମ୍ କଲ। ବୋଲୁ ବୋଲୁ।
ଅଫ୍ କରିଦେବି।
ହୁଁ, ବାସ୍ ହେଲା ଟିକେ।
ମୁଁ ଭିଡ଼ିଓ ବନେଇବି।
ହଁ, ହେଇରେ ବିଲୁଆ।
ଖେଳୁଛନ୍ତି ନା? ଆରେ।
ଗୋଟାଏ ଧଳା ଟାଇଗର ଅଛି। ଇଣ୍ଟରନେଟ୍ରେ ବି ଦେଖାଉଥିଲା, ଗୋଟାଏ ଧଳା ବାଘ ଅଛି ବାସ୍। ଓ ଓଲୁ ଓଲୁ କଣରେ ଡରିକି ରହିଛି କଣ? ବାଘ ମାମୁ କାଇଁ? I think ସେପଟକୁ ଗଲେ, ସେଇଠି ଗଲେ।
ଡାକ ନା।
ଇଆଡ଼କୁ କଣ ରହିବୁ ନା? କୁଆଡ଼େ ଗଲା?
ଏଇ ଗୋଟେ।
ଇଏ ଧଳା ବାଲା, ଏ ଦେଖ ଦେଖ ଦେଖ, ଅନେଇଛି, ଦେଖ ଦେଖ, ଏଇ।
ତମେ ଏପଟକୁ ଆସନି।
ଓଏ।
ହଁ, ଜାଣିଛି।
ଇଏ ହେଲା ତା ସ୍ତ୍ରୀ।
ସେଠି
କୋଉଠି କୋଉଠି କାଇଁ ବା?
ଏଇ ବା ସିଧା।
ତମେ ତ ଡାକ ନା।
ସେ କୋଉଠି ଆସିବ? ଆସିପାରିବନି।
ଦେଖିଥିଲି ତାକୁ।
କଣ?
ତାକୁ ଚିଡ଼ଉଛ, ସେ ଡେଇଁବ ଜାଣିଛ?
କୋଉଠି ଡେଇଁବ? କେତେ ଡେଇଁବ? ସେ ବାଘ ଏତେ ଡେଇଁ ପାରିବନି।
ନା, ତମେ ତାକୁ ଚିଡ଼ାଅ।
କେତେ ମୋଟା ରେ ବାବା!
ବାଘ ମାଉସୀ ଚୁପ୍ ଚୁପ୍ ବଇଛି।
ଏ ବାଘ। ବାଘ କାଇଁ ଧନ? ବାଘ କାଇଁ? ହଁ? ବାଘ କାଇଁ? ଓ ହେଇ ଧନ, ଓ ଓ ବାଘ, ବାଘ କାଇଁ? ମୋର କିଛି କାମ ଧନ୍ଦା ଏତେ ଭିଡ଼ିଓ ବନାଅ।
ଯିବା।
ଏଠି କିଛି ନାହିଁ, ଆଗକୁ ଆଗରେ। ତା ଉପରେ ବସିକି ବନେଇଲେ ଏପଟେ ଦେଖାଯାଉଛି।
ହଁ।
दिख रहा है? कहाँ है? नीचे नीचे पानी में बैठे। ଓଟ ପକ୍ଷୀ।
ଗୁନୁରେ, ଓ ହେଇ, ତୁ ଆଇଛୁ କାହିଁ? ଖାଲି ଏତିକି କହିବୁ ଗଲେ ଘରକୁ। ଦେଖୁନୁ ଦେଖୁନୁ, ଓ ଓ ହେଇ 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 ହେଇ।
ହଁ, ପାଣି ଭିତରେ କେମିତି ପଡ଼ି ଦେଇଛନ୍ତି ସବୁ।
ଷ୍ଟାଚୁ ହେଇକିନା ଅଛନ୍ତି।
ହଁ, ଆଁ କରିକି ରହିଯା ରେ, ତ ପାଟି ଭିତରେ ମାଛ ମଶା ପଶିଯିବ। ଓଇ, ସବୁ ଆଁ କରିକି ରହିଛନ୍ତି ନା କେମିତି ଷ୍ଟାଚ୍ୟୁ, ପୁରା ଷ୍ଟାଚ୍ୟୁ।
ଯଦି ମୁଁ ତା ଭିତରୁ ଆଗରୁ କ୍ୟାନ୍ସର ଲୋକଙ୍କ ପାଇଁ ହୁଏ ମେଡ଼ିସିନ ଆବଶ୍ୟକ।
କିଏ ଚିଡ଼ିଆନ୍ତି?
ବଡ଼ ଚିଡ଼ୁନି ବିଷ।
ଇଏ କୋଉଠି ଅଛି? ଓ, ଉପରେ ବଇଛି। ଭିତରେ ଶୋଇଛି, ଭିତରେ ଶୋଇଛନ୍ତି ପୁରା। ଖତରନାକ ଖତରନାକ ସାପ ଅଛନ୍ତି।
ସେ ତାରି ଭିତରେ ପଶିଥିବ। ଚାଲ ଆସ। ଏତେ ନିଅ ନା, ଗୋଟେ ଜାଗାକୁ ଏତେ ନିଅ ନା।
କାଇଁ?
ଫୁଲ ଭିତରେ, ତା ଘର ଭିତରେ ହିଁ ସବୁ ପଶୁଛନ୍ତି ଏବେ। ପୁଅ ଇଏ ବାହାରୁ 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 ବାହାରୁ, ତା ଲାଞ୍ଜ ବାହାରେ ଅଛି, ସେ ଭିତରେ ଅଛି। କଳା ପୁରା ଅହିରାଜ ସାପ, କିଙ୍ଗ କୋବ୍ରା ଇଏ।
କୋବ୍ରା।
ସବୁ ଛୋଟ ଛୋଟ। ଭାବିଥିଲି ସବୁ ଦେଖେଇବି। ତା ବଟଲଟା ଖୋଲିଦେଲା, ତାକୁ କହିଲା ବାଟରେ ପିଇ ପିଇ।
ନା ନା।
ବସେଇକି।
ଲୋକମାନଙ୍କ
ଓଲୋ ଓଲୋ। ମାଙ୍କଡ଼ ଆସି ନିଜେ ପାଣି ପିଉଛି, ହଇରାଣ।
ମୋ ଗୁନୁ କାଇଁ?
ହୁଁ। ଓ ଭାଇ। ଓ କେଡ଼ି କେଡ଼ି ଭାଇ।
ଗେଲ କରୁଛୁ ନା?
ଆଉ मेल का पैर देखिए वाइट कलर और फीमेल का देखिए ब्लैक।
ହୁଁ, ଏ ଦେଖି।
ଧନରେ, ଆମ ମିଟୁ ଏଠିକି ପଳେଇ ଆଇଛି। ଗୁନୁ, ଅନା ଅନା, ମିଟୁ ଦେଇନି ମିଟୁ।
ସେ କରିଛି, ଷ୍ଟାର୍ଟ କଲ।
ହୁଁ, ମୁଁ ଜାଣିଛି, ମୁଁ ଜାଣିଛି।
ପଜ୍ କରିଦେବ ସେଇଠି।
ହୋ, ପଜ୍ କରିଦେଇଥାନ୍ତି କଣ ଆଖ ମାରିବି। ଇଏ ହେଉଛି ଚଟିଆ ସାରି ସାରି ଓ।
ଓ ମୋର ଖୁସି।
ମିଟୁ। ମିଟୁ।
ଇଏ ଅଲଗା ରଙ୍ଗ, ଇଏ ଅଲଗା ରଙ୍ଗ। ମୟୂର।
ଡେଣା ମେଲେଇ।
ବଢ଼ିଆ ଲାଗୁଛି ଏଠି ଶାନ୍ତିରେ ବସିକିନି। ପବନ ଖାଲି ଟିକେ ଦରକାର ଥିଲା ନୁହଁ? ବଢ଼ିଆ ହେଇଛି। ଏଇଭଳିଆ ଘର ହବ, ଏଇଭଳିଆ ଗୋଟେ ଏଇଭଳିଆ ଜାଗା ହବ ନୁହଁ, ମଜା ଆସିବ। ତ ନନ୍ଦନକାନନ ବ୍ଲଗ୍ ଆଜି ଏଠି ରହିଲା, କାହିଁକିନା ଆମେ ଏବେ ବାହାରକୁ ବାହାରୁଛୁ। ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯେତେ ବେଶୀ କମେଣ୍ଟ ଆସିବ, ସେତିକି ଏନକରେଜମେଣ୍ଟ ହେବ ଆଗକୁ ଭିଡ଼ିଓ ବନେଇବା ପାଇଁ।